ଜିଲ୍ଲାରେ ଚାଲିଛି ବେଧଡ଼କ ମୋରମ ଚୋରି। ଗତ କିଛି ମାସ ହେବ ଅନ୍ୟତମ ଲଘୁ ଖଣିଜ ସମ୍ପଦ ମୋରମ ବେଧଡ଼କ ଚୋରି ହେଉଛି ଝାରସୁଗୁଡ଼ା ଜିଲ୍ଲାରେ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ହେଲେ ପକେଟ ଗରମ କରିବାରେ ଲାଗିଛନ୍ତି ସରକାରୀ ବାବୁ। ତେବେ ଚୋରି କିଭଳି ରୋକାଯିବ ବୋଲି ପଚାରିବାରେ ଟିମ୍ ଗଠନ କରାଯାଇଛି, ସୁବିଧା ଦେଖି ଚଢ଼ାଉ ହେବ ବୋଲି କହିଛନ୍ତି ଜିଲ୍ଲା ଖଣି ଅଧିକାରୀ ଶ୍ରୀ ବିଶ୍ୱାଳ। ତେବେ କିପରି ଚାଲିଛି ମିଳିଭଗତରେ ଖଣିଜ ସମ୍ପଦ ଲୁଟ୍, ଆସନ୍ତୁ ଦେଖିବା ପୁରା ଗ୍ରାଉଣ୍ଡ ଜିରୋରୁ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ଯାହା ହେଉଛି ଝାରସୁଗୁଡ଼ା ସହରର ଲହଣ୍ଡାବୁଡ଼ ସିଙ୍ଗାବଗା ହିମା ଅଞ୍ଚଳରେ, ଯେଉଁଠି ଖୁଲମଖୁଲା ବେଧଡ଼କ ଚାଲିଛି ଲୁଟ୍। ଲହଣ୍ଡାବୁଡ଼ ଅଞ୍ଚଳରେ ରାତ୍ରି ପାହିଲେ ବାହାରୁଛନ୍ତି ମୋରମ ଲୁଟେରା, ଆଉ ଅନ୍ୟପଟେ 24 ଘଣ୍ଟା ଧରି ଖୁଲମଖୁଲା ବେଧଡ଼କ ମୋରମ ଲୁଟ୍ ହେଉଛି। ବଡ଼ ବଡ଼ ମେସିନ୍ ଲଗାଇ ମୋରମ ଖୋଳା ଚାଲିଥିବା ବେଳେ ଖଣି ବିଭାଗ ଚୁପ୍ ବସିଛି। ଏନେଇ ଜିଲ୍ଲା ଖଣି ବିଭାଗକୁ ଦିସ୍ତା ଦିସ୍ତା କାଗଜର ଅଭିଯୋଗ ମଧ୍ୟ ପହଞ୍ଚୁଛି, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ଜିଲ୍ଲା ଖଣି ଅଧିକାରୀ ଚୂଡ଼ାମଣି ବିଶ୍ୱାଳଙ୍କୁ ପଚାରିବାରେ ଅଭିଯୋଗ ଆସୁଥିବା ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ଚୋରି ରାତିରେ ହେଉଥିବାରୁ ଚଢ଼ାଉ କରାଯାଇ ପାରୁନଥିବା ସେ କହିଛନ୍ତି।
ଆମର NLC ଆଉ ଯେଉଁ ବେଦାନ୍ତର କାମ ଚାଲିଛି, ଗୋଟେ RSC infra project ଗୋଟେ କରୁଛି ଆଉ ବାଲାଜୀ ଉପରେ କରୁଛି। ତ ସେମାନେ କିଛି ଦୁଇ ତିନି ଜାଗାରେ ନେଇ ପରମିସନ୍ ନେଇଛନ୍ତି, କିଛି ଆପ୍ଲାଏ କରିଛନ୍ତି। ଆଉ ଯେଉଁଟା ଆପଣ କହୁଛନ୍ତି ଇଲିଗାଲ୍ ଚାଲିଛି ବୋଲିକିରି, ସେମିତି କିଛି ମାନେ ରିପୋର୍ଟ ବି ଆମ ପାଖକୁ ଆସୁଛି। ତ ତା ଉପରେ ଆମେ ଇମିଡ଼ିଏଟ୍ ଆମର ଟିମ୍ ଯାଇକିରି ତା ଆକ୍ସନ୍ ନେବୁ। ଆଉ ହିମା ପାଖରେ ଚାଲିଛି ନା, ଏଇଟା ସେ ମୋର ଇଏରେ ନଥିଲା। ମୁଁ ଖାଲି ଗୋଟେ ଆପ୍ଲାଏ କରିଛି, ତାପରେ ପ୍ରୋସେସିଂ ଅଛି, କିନ୍ତୁ ଚାଲିବାଟା ମାନେ ମୋର ନଜରରେ ନଥିଲା। ଆପଣ କହୁଛନ୍ତି ମୁଁ ଜାଣିଛି, ତାକୁ ଯିବୁ ସେ ଜାଗାକୁ, ସ୍ପଟ୍ ଦେଖିବୁ କ'ଣ ହେଇଛି।
ତେବେ କନଷ୍ଟ୍ରକ୍ସନ କମ୍ପାନୀଗୁଡ଼ିକର ନିର୍ମାଣ କାର୍ଯ୍ୟ ତଥା ବେଆଇନ ପାଉଁଶ ପୋଖରୀ ନିର୍ମାଣ ପାଇଁ ଏହି ମୋରମ ଚଟାଣ କାଟି ବେଧଡ଼କ ବିକ୍ରି କରି ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏନେଇ ବାରମ୍ବାର ଅଭିଯୋଗ ପରେ ବି ଖଣି ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ଝାରସୁଗୁଡ଼ାରେ ଏହି ମୋରମ ଚଟାଣ ଏବେ ଲୁପ୍ତ ହେବାକୁ ବସିଲାଣି। ତେବେ ସରକାରୀ ଭାବେ ଝାରସୁଗୁଡ଼ା ଜିଲ୍ଲାରେ 7ଟି ମୋରମ ଖାଦନ ରହିଛି, କିନ୍ତୁ ବିଗତ 2 ବର୍ଷର ତଥ୍ୟକୁ ଅନୁଶୀଳନ କଲେ କେବଳ ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ 15ରୁ ଉର୍ଦ୍ଧ୍ୱ ସ୍ଥାନରୁ ମୋରମ ଚୋରି ହେବାର ନଜର ସାମ୍ନାକୁ ଆସିଛି। ମୋରମକୁ ମାଫିଆମାନେ ଖୋଲା ବଜାରରେ ଟ୍ରିପ୍ ପିଛା 4000ରୁ 4500 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ତେବେ କାହିଁକି ଚୁପ୍ ବସିଛି ପ୍ରଶାସନ, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଣ ପ୍ରଶାସନ ସହ ସନ୍ଧିରେ ଚାଲିଛି କି ମୋରମ ଚୋରି? କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ?
ତାପରୁ ଠେଲି ଠେଲି ଏସବୁ ଜିନିଷ ଚୋରି ସେମିତି ସୁରୁଖୁରୁରେ ଚାଲୁଥିବ। ଆଉ ଏମିତି ସୁରୁଖୁରୁରେ ଆଜ୍ଞା ସେମାନେ ଯୋଉ ଚୋରମାନେ, ଚୋର ସକ୍ରିୟ ମଧ୍ୟ ଅଛନ୍ତି, ଆଉ ଯୋଉ ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ମଧ୍ୟ ପକେଟ ଗରମ ହଉଛି।
ଆମେ ସମ୍ମିଳିତ ଆଦିବାସୀ ସଂଗଠନର ଅଛୁ। ଆମେ ବହୁତ ଥର ପ୍ରଶାସନକୁ ଜଣାଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଇ ନେବାର। ଆମେ ଯାଇଥିଲୁ, ମାଇନିଂ ଅଫିସ ବି ଯାଇଥିଲୁ, ଆଉ ସେ ଜାଗାରେ ବି ମାନେ କହିଛୁ। ସେଦିନ କହିଲେ କି 7 ଦିନ ଭିତରେ ଆମେ ବହୁତ ଜାଗାରେ ରେଡ୍ କରିବୁ। ଆଉ ସେ 7 ଦିନ ପୁରିଛି, ଆଜି ଆମେ ଯାଉଛୁ ଆଉ ଥରେ ତାଙ୍କୁ ତାଗିଦ କରିବା ପାଇଁ। ଆଉ ଏଠିରେ ପ୍ରଶାସନ କିଛି ଶୁଣବାର ନାହିଁ। ସେଥିଲାଗି ଇଏ ମରୁ ମାଫିଆ ମାନେ, ଖଣି ମାଫିଆ ମାନେ ଏମାନଙ୍କର ଆଉ ଜୋରରେ ମାନେ ତାଙ୍କ ଇଏ ଚାଲିଛି। ଆଉ
ଝାରସୁଗୁଡ଼ା ଜିଲ୍ଲା ବାଲି ମାଫିଆ, ମାଟି ମାଫିଆ ବା ମାଇନର ମିନେରାଲ ମାଫିଆ ମାନଙ୍କର ଏଟା ଭୂସ୍ୱର୍ଗ ପାଲଟିଛି। ଏଥିରେ ଯେଉଁ ପ୍ରଶାସନ ଅଛନ୍ତି ବା କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ହଉ ବା ତହସିଲଦାରଙ୍କର ଡିପାର୍ଟମେଣ୍ଟ ହଉ, ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, କେହି ଯେଉଁ ହିସାବରେ ତତ୍ପରତା ଦେଖାଇବା କଥା ତତ୍ପରତା ଦେଖାଉନାହାନ୍ତି। କାରଣ କ'ଣ? ଏଠି ସମସ୍ତଙ୍କର ଏଥିରେ ଭାଗବଣ୍ଟ ଅଛି। ତେଣୁ କରିକରି ମୁଁ କହିବି ଯେ ଏଇଟା ଗୋଟେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ତେବେ ଗୋଟିଏ ପଟେ ଲୁଟେରାମାନେ ଏକର ଏକର ମୋରମ ତାଡ଼ି ନେଉଥିବା ବେଳେ ପ୍ରଶାସନର ଭୂମିକା ସନ୍ଦେହ ଘେରରେ ରହିଛି। ଖୋଦ୍ ଖଣି ବିଭାଗ ଏ ବିଷୟରେ ଜାଣିଥିବାରୁ ଆଗକୁ କାର୍ଯ୍ୟାନୁଷ୍ଠାନ ହେବା ଆଶା କରାଯାଉଛି। ଅଭିଯୋଗ ପ୍ରଶାସନ କେତେ ଗମ୍ଭୀରତାର ସହ ନେଇଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ପଡ଼ିବ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।